Hi friends, a very very good morning to all of you. Friends, ଦେଖନ୍ତୁ, ଏ ବର୍ଷ ମୋ ଗାର୍ଡ଼େନରେ ସେବତୀ ଆଉ ପିଟୁନିଆ ପୁରା ରେକର୍ଡ଼ ଭାଙ୍ଗିଦେଲେ। ପଚାରନ୍ତୁ କେମିତି? ଫ୍ରେଣ୍ଡସ୍, ଦେଖନ୍ତୁ, ମେ ମାସ ସରିବାକୁ ବସିଲାଣି, ତଥାପି ମୋ ଗାର୍ଡ଼େନରେ କେମିତି ସେବତୀ ଫୁଲ ଏବେ ବି ଫୁଟିକି ପୁରା ଭର୍ତ୍ତି ହେଇଛି। ଯଦିଓ ମଝିରେ ମଝିରେ ବର୍ଷା ବି ହେଇଛି, ଗଛ କିନ୍ତୁ ସେମିତି ବିଶେଷ ନଷ୍ଟ ହେଇନି। ଗଛ ଏବେ ବି ପୁରା ତାଜା ଅଛି ଆଉ ବହୁତ ସୁସ୍ଥ ଅଛି। କେତେ ଗ୍ରୀନ୍ ବି ଦେଖାଯାଉଛି, ଆପଣମାନେ ଦେଖିପାରୁଛନ୍ତି। କଢ଼ ବି ଏବେ ବି ହେଉଛି। ତ ମୁଁ ତ କେବେ ବି ଭାବିନଥିଲି କି ଏ ବର୍ଷ ଏତେ ସୁନ୍ଦର ଫୁଲ ରହିବ। କେବେ ବି ଏମିତି ହୁଏନି ମୋ ଗାର୍ଡ଼େନରେ। ତ ଏ ବର୍ଷ ଏମିତି ହେବାର ଗୋଟେ କାରଣ ବି ଅଛି। ଚାଲନ୍ତୁ, ଫାଷ୍ଟ ଆଗ ମୁଁ ଆପଣମାନଙ୍କୁ ପିଟୁନିଆ ଦେଖାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ସେପଟେ ଗୋଟେ ହ୍ୟାଙ୍ଗିଂରେ ବି ଫୁଲ ଫୁଟିଛି। ତ ଆପଣମାନେ ଦେଖିପାରିଲେ କେତେ ବଢ଼ିଆ ଫୁଲ ଫୁଟିଛି ଏବେ ବି। ତ ୟାର ଗୋଟେ ସିକ୍ରେଟ୍ ଅଛି, ମୁଁ ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି। ଆଉ ଆଜିର ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଭିଡ଼ିଓ ହେଉଛି ଖରାଦିନରେ ଆପଣ ଏକ୍ଜୋରା ପ୍ଲାଣ୍ଟର କେୟାର କେମିତି ନେବେ। ତାହେଲେ ଚାଲନ୍ତୁ, ଭିଡ଼ିଓକୁ ଆଗକୁ ନେବା। ତ ଫ୍ରେଣ୍ଡସ୍, ମୁଁ ପିଙ୍କି, ମାଇ କିଚେନ୍ ମାଇ ଗାର୍ଡ଼େନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, ଶେଷ ପର୍ଯ୍ୟନ୍ତ ଦେଖିବେ। ଏ ଫୁଲ ବହୁତ ସଂଖ୍ୟାରେ ଏମିତି ଫୁଟିବାର କାରଣ, ତାର ସିକ୍ରେଟ୍ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଫ୍ରେଣ୍ଡସ୍, ଏକ୍ଜୋରା ପ୍ଲାଣ୍ଟର ବହୁତ ଭେରାଇଟି ଅଛି। କିଛି ଦେଖନ୍ତୁ, ଛୋଟ ପତ୍ର ବାଲା ଅଛି। ଏଇଟା ଛୋଟ ଛୋଟ ପତ୍ର, ତାର ଫୁଲ ବି ବହୁତ ଛୋଟ ଛୋଟ ଗୁଚ୍ଛରେ ଏମିତି ଆସିବ। ଆଉ କିଛି ଅଛି ବଡ଼ ପତ୍ର ବାଲା। ଏଠି ଦେଖନ୍ତୁ, ଏଇଟା ଗୋଟେ ବଡ଼ ପତ୍ର ବାଲା, ୟାର ଫୁଲ ବି ଏମିତି ଗୁଚ୍ଛରେ ଆସିବ, ଦେଖିପାରୁଛନ୍ତି। ଏବେ ତ ମୁଁ କଟିଂ କରିଦେଇଥିଲି, ତ ବିଶେଷ ସେମିତି ଫୁଲ ଏଥିରେ ଆସିନି। କଲର୍ ଭେରାଇଟି ବି ୟା ପାଖରେ ବହୁତ ଅଛି। ଏଇଟା ଦେଖନ୍ତୁ, ଗୋଟେ ୟେଲୋ କଲର୍ର, ଏବେ ଏଥିରେ କଢ଼ ଆସିବା ଷ୍ଟାର୍ଟ ହେଉଛି। କଲର୍ ଭେରାଇଟିଜ୍ ବି ଏଥର ବହୁତ ପାଇପାରିବେ, ଯେମିତିକି ଆପଣଙ୍କର ହେଇଗଲା yellow colour, red colour, pink colour, white colour, ଏମିତି ବହୁତ ଭେରାଇଟି କଲର୍ ଅଛି। ତ ମୋ ପାଖରେ ଏବେ 4-5ଟା କଲର୍ ହିଁ ଆଭେଲେବୁଲ୍ ଅଛି। ଆପଣ ଏହାକୁ ହେଜ୍ ପ୍ଲାଣ୍ଟ ହିସାବରେ ବି ୟୁଜ୍ କରିପାରିବେ। ଯେମିତି ଏଇଠି ମୁଁ ବାଡ଼ ଗଛ ଲଗେଇଛି ଏମିତି, ଆପଣ ଦେଖିପାରୁଛନ୍ତି। ତ ଛୋଟ ପତ୍ର ବାଲା ଏମିତି ଏକ୍ଜୋରାକୁ ବି ଆପଣ ବାଡ଼ ଗଛ ଭଳିଆ ଲଗେଇ ପାରିବେ। ଆପଣ ଚାହିଁଲେ ତଳେ ବି ଆକୁ ଲଗେଇ ପାରିବେ, କୁଣ୍ଡରେ ବି ଏକ୍ଜୋରା ପ୍ଲାଣ୍ଟକୁ ଲଗେଇ ପାରିବେ। ମୁଁ ତଳେ ବି ଲଗେଇଛି ଆଉ କୁଣ୍ଡରେ ବି ଲଗେଇଛି। ଆପଣମାନେ ଦେଖିପାରୁଛନ୍ତି କେତେ ସାରା ଫୁଲ ଫୁଟିଛି। ଏଇଟା ହ୍ୱାଇଟ୍ କଲର୍, ଏପଟେ ଅଛି ପିଙ୍କ କଲର୍। ପିଙ୍କ କଲର୍ରେ ବି ଦେଖନ୍ତୁ ବହୁତ ସାରା ଫୁଲ ଫୁଟିଛି ଆଉ ବହୁତ ସାରା ଫୁଟିଥିଲା, କିନ୍ତୁ 2 ଦିନ ହେଲାଣି ଟିକେ ଲଗାତାର ବର୍ଷା ହେଉଛି, ତ ସେଥିପାଇଁ ଫୁଲ ଝଡ଼ି ବି ଯାଇଛି। କିନ୍ତୁ ନୂଆ ନୂଆ କଢ଼ ବି ଏଇଠି ଆସୁଛି। ଦେଖନ୍ତୁ, ପତ୍ରର ସାଇନିଂ ଦେଖନ୍ତୁ। କୁଣ୍ଡ ବେଶୀ ବଡ଼ ନୁହେଁ, ଆପଣ ଦେଖିପାରୁଛନ୍ତି। ଏଇଟା 4.5 କି 5 ଇଞ୍ଚ ହେବ, କୁଣ୍ଡ ବହୁତ ଛୋଟ ଅଛି। ଏମିତି ଢେର ସାରା ଫୁଲ ପାଇବା ପାଇଁ ତାର ଗୋଟେ ସିକ୍ରେଟ୍ ମୋ ପାଖରେ ଅଛି, ମୁଁ ଆପଣମାନଙ୍କ ସହିତ ନିହାତି ସେୟାର କରିବି। ତ ଆପଣ ଭିଡ଼ିଓ ଦେଖିବା ବନ୍ଦ କରନ୍ତୁନି, ସ୍କିପ୍ ତ ଜମା ବି କରିବେନି। ତାହେଲେ ଚାଲନ୍ତୁ, ଫାଷ୍ଟ ଆମେ ଜାଣିବା ଏହାର ସଏଲ୍ ମିକ୍ସ ଉପରେ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠି ଗୋଟେ ସଏଲ୍ ମିକ୍ସ ରେଡ଼ି କରିକି ରଖିଛି ଆପଣମାନଙ୍କୁ ଦେଖେଇବି ବୋଲି। ତ ଚୋରା ପ୍ଲାଣ୍ଟ ପାଇଁ ଆପଣ ଏମିତି ସଏଲ୍ ମିକ୍ସ କରିପାରିବେ। ତ ମୁଁ ଏଠି ଗାର୍ଡ଼େନ୍ ସଏଲ୍ ଦେଇଛି, ଗୋବର ଖତ ଦେଇଛି, ଭର୍ମି କମ୍ପୋଷ୍ଟ ଦେଇଛି, କିଚେନ୍ କମ୍ପୋଷ୍ଟ ଦେଇଛି ଆଉ ବାଲି କିଛି ମାତ୍ରାରେ ମିଶାଇଛି। ଆପଣ କେତେ ବଡ଼ କୁଣ୍ଡରେ ଲଗାଉଛନ୍ତି, ସେଇ ଅନୁସାରେ ତା'ର ଭାଗ ମାପ କରିବେ। ମାଟି ଏମିତି ମିକ୍ସ କରିବେ ଯେମିତି ୱେଲ୍ ଡ୍ରେନ୍ ହେଇପାରୁଥିବ, ମାଟି ଯେମିତି ଅଧିକା ଟାଣ ନ ହେଇଯାଏ, ସେଥିପ୍ରତି ଧ୍ୟାନ ଦେବେ। ତ ବେଶୀ କିଛି ଏଥିରେ ମିଶାଇବା ଆବଶ୍ୟକ ନାହିଁ, ବାସ୍ ମାଟି ହାଲୁକା ରହିବା ଦରକାର। ଏ ଗଛ ମୋ ପାଖରେ ଅଛି, ଗୋଟେ ବର୍ଷ ହେଇଯିବ।
ତ ଏମିତି ପୁରୁଣା ଗଛକୁ ଆପଣ କେମିତି କେୟାର କରିପାରିବେ ଆଉ ସେଥିରେ ବହୁତ ଢେର ସାରା ଫୁଲ ପାଇପାରିବେ, ତ ସେଥିପାଇଁ ଆପଣମାନଙ୍କୁ ସଜାଗ ହେବାକୁ ପଡ଼ିବ, ଗଛର ସେମିତି କେୟାର ନେବାକୁ ବି ପଡ଼ିବ। ତ ଫାଷ୍ଟ ଦେଖନ୍ତୁ, ଗଛରେ ଯେତେବେଳେ ବି ଫୁଲ ଫୁଟିକି ସରିଯାଉଛି, ତ ଆପଣ ଏମିତି ଦେଖିପାରୁଛନ୍ତି ଏଥିରେ ଆଉ ଫୁଲ ନାହିଁ। ତ ୟାକୁ ଆପଣମାନେ ଆଗ କଟିଂ କରିଦେବେ। ପିଞ୍ଚିଂ କରିବା ବହୁତ ଜରୁରୀ। ଯେଉଁଠି ଯେଉଁଠି ଏମିତି ଦେଖିବେ ଫୁଲ ସରିଯାଇଛି, ଫାଷ୍ଟ ଆପଣ ପିଞ୍ଚିଂ କରିବେ। ଗଛ ଉପରେ ଯେଉଁ ଫୁଲ ଝଡ଼ିକି ପଡ଼ିଛି ତାକୁ ସଫା କରିବା ନିହାତି ଦରକାର, ନହେଲେ ପତ୍ର ଉପରେ ଯେଉଁ ପଡ଼ିକି ରହିବ ସେଗୁଡ଼ା ପଚିଗଲେ ପତ୍ର ନଷ୍ଟ ହେଇଯିବ। ତାପରେ ଦେଖନ୍ତୁ, ଗଛ ମୂଳକୁ ଭଲ ଭାବରେ ସଫା କରିଦେବେ। ସଫା ହେଇଗଲା ପରେ ତା ଉପର ଭାଗକୁ ଆପଣମାନେ ଏମିତି ଟିକେ ଟିକେ ଖୁସି ସାହାଯ୍ୟରେ ଏମିତି ଟିକେ ଟିକେ ଖୁସେଇ ଦେବେ ଚାରିପଟକୁ। ମାଟି ଏବେ ଟିକେ ଓଦା ଅଛି, କାଲି ବର୍ଷା ହେଇଥିଲା। ତାପରେ ଏଥିରେ ବିଶେଷ କିଛି ଫର୍ଟିଲାଇଜର କେମିକାଲ ବାଲା ଦେବା କିଛି ଆବଶ୍ୟକ ନାହିଁ। ଏଇଠି ଦେଖନ୍ତୁ, ମୁଁ କିଚେନ୍ କମ୍ପୋଷ୍ଟ ରେଡ଼ି କରିକି ରଖିଛି। ଆଉ ଏଇଟା ଦେଖନ୍ତୁ ଭର୍ମି କମ୍ପୋଷ୍ଟ। ଆପଣ ଗଛ ପ୍ରତି ଗୋଟେ ମୁଠା ଭର୍ମି କମ୍ପୋଷ୍ଟ, ଗୋଟେ ମୁଠା ଆଉ କିଚେନ୍ କମ୍ପୋଷ୍ଟ ଗୋଟେ ମୁଠା ଆପଣ ଦେଇପାରିବେ। ଆପଣ ଘରେ ତ ଚା ପିଉଥିବେ ନିଶ୍ଚିତ। ଚା ପିଇଲା ପରେ ଚା ପାତିଟାକୁ କ'ଣ ଫିଙ୍ଗି ଦିଅନ୍ତି? ତାକୁ ବି ଫିଙ୍ଗିବେନି, ତାକୁ ଶୁଖେଇକି ରଖିଥିବେ, ଏମିତି ଗଛରେ ଆପଣ ଦେଇପାରିବେ। ମୁଁ ତ ଅଲଗା ତାକୁ ଆଉ ଶୁଖଉନି, କିଚେନ୍ କମ୍ପୋଷ୍ଟ ମୋର ପକାଇ ଦେଉଛି, ସେଇଥିରେ ମିଶିକି ସବୁ ଖତ ହେଇଯାଉଛି। ଏବେ ଦେଇସାରିଲା ପରେ ପୁଣି ତାକୁ ଆଉଥରେ ଟିକେ ଭଲ ଭାବରେ ମିଶାଇ ଦେବେ। ତ ଏଗୁଡ଼ା ତ କେମିକାଲ ଫର୍ଟିଲାଇଜର ନୁହଁ। ମାଟି ଯଦି ଓଦା ଅଛି ଆପଣ ପାଣି ଦେବା କିଛି ଆବଶ୍ୟକ ନୁହଁ, ଯଦି ଶୁଖିଲା ଅଛି ତାହେଲେ ପାଣି ଦେବେ। କିନ୍ତୁ ମୁଁ ଆପଣମାନଙ୍କୁ ଏଠି ଗୋଟେ କଥା କହିଦେଉଛି, ଏକ୍ଜୋରା ପ୍ଲାଣ୍ଟ ଗଛ ମୂଳ ସବୁବେଳେ ଟିକେ ନମି ରହିବା ଦରକାର, ସବୁବେଳେ ଟିକେ ଓଦାଳିଆ ରହିବା ଦରକାର। ଶୀତ ଦିନରେ ଏହାର ଗ୍ରୋଥ୍ ବହୁତ କମିଯାଏ। ଶୀତ ଦିନରେ ପାଣି ବେଶୀ ଦେବା ଦରକାର ନାହିଁ। ଶୀତ ଦିନରେ ପ୍ରାୟତଃ ଏହାର ଗ୍ରୋଥ୍ କମିଯାଏ। ଖରାଦିନ ବର୍ଷା ଦିନରେ ହିଁ ଏହାର ଗ୍ରୋଥ୍ ବହୁତ ଭଲ ହୁଏ। ଆଉ ଏଇଟା ଯେମିତି ସଦାବିହାରୀ ଆପଣ ଦେଖୁଛନ୍ତି, ସେମିତି ଏଇଟା ବି ସବୁ ଟାଇମ୍ରେ ସବୁ ମାସରେ ଫୁଲ ଫୁଟେ। ଆପଣ କେୟାର ଯେମିତି କରିବେ ଏଥିରେ ଫୁଲ ମଧ୍ୟ ସେମିତି ଆସିବ। ଏଥିରେ ରୋଗ ପୋକ ହେବାର ସମ୍ଭାବନା ବହୁତ କମ୍ ଥାଏ। ହଁ, ଗୋଟେ ଏହାର ବେମାର ହେଇଥାଏ ଯେଉଁଟାକି ପତ୍ର ହଳଦିଆ ପଡ଼ିଯାଇଥାଏ। ଯେତେବେଳେ ପତ୍ର ହଳଦିଆ ପଡ଼ିଯାଉଛି ଆପଣମାନେ ଦେଖିଲେ ସେତେବେଳେ ଆପଣ ଜାଣିପାରିବେ ଯେ ଆପଣଙ୍କ ଗଛକୁ ମାଇକ୍ରୋ ନ୍ୟୁଟ୍ରିଏଣ୍ଟର ଆବଶ୍ୟକତା ରହିଛି। ତ ସେତେବେଳେ ଆପଣ ତାକୁ ମାର୍କେଟରୁ ନେଇକି ଗଛ ମୂଳରେ ଦେଇପାରିବେ। ତ ଯଦି ଆପଣ ସେଇଟା ବି ଆଣୁନାହାନ୍ତି, ତାହେଲେ ମୋ ପାଖରେ ଆଉ ଗୋଟେ ବହୁତ ଭଲ ସଲ୍ୟୁସନ୍ ଅଛି, ଯେଉଁଟାକି ମୁଁ ଭିଡ଼ିଓ ଷ୍ଟାର୍ଟିଂରୁ କହିଥିଲି ମୋ ପାଖରେ ଗୋଟେ ସିକ୍ରେଟ୍ ଅଛି, ସେଇଟା ମୁଁ ଆପଣମାନଙ୍କୁ ବତାଉଛି। ଆପଣ ସେଇଟା ବି ଫ୍ଲାୱରିଂ ପ୍ଲାଣ୍ଟ ଗଛରେ ସ୍ପ୍ରେ କରିପାରିବେ। କେବଳ ଯେ ଏକ୍ଜୋରା ପ୍ଲାଣ୍ଟ ନୁହଁ, ଆପଣ ସବୁ ପ୍ଲାଣ୍ଟରେ ସେଇଟା ସ୍ପ୍ରେ କରିପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କ ଏଇଟା ମେଡ଼ିସିନଟା ସେୟାର କରୁଛି। ଏଇଟା ଦେଖନ୍ତୁ, ଇଫକୋ ବ୍ରାଣ୍ଡର ଫ୍ଲୋରା ଡାଏଟ୍। ଆପଣ ଦେଖିପାରୁଛନ୍ତି, ଭଲ ଭାବରେ ଦେଖନ୍ତୁ, ଇଫକୋ ବ୍ରାଣ୍ଡର ଫ୍ଲୋରା ଡାଏଟ୍। ଏଇଟା 50 ml ଅଛି, ବହୁତ ଛୋଟ ଡବାଟା, 100 ଟଙ୍କା ଦାମ ୟାର। ଏଇଟା ମୁଁ ଆମାଜନରୁ ପରଚେଜ୍ କରିଥିଲି। ତ ଆପଣମାନେ ଚାହିଁଲେ ଆମାଜନରେ ପରଚେଜ୍ କରିପାରିବେ। ମୁଁ ଏହାର ଲିଙ୍କ୍ ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ତ ଏହାର କାମ ବହୁତ ବଢ଼ିଆ। ଆପଣ 1 ଲିଟରରେ 5 ml ଦେଇକି ସ୍ପ୍ରେ କରିପାରିବେ। ଆଉ ମନେ ରଖନ୍ତୁ, ୱିକଲି ଥରେ ସ୍ପ୍ରେ କରିବେ ଆଉ ମନେ କରିକି କରିବେ। ଆପଣ ଯେଉଁ ଡେରେ କରୁଛନ୍ତି, ଯେମିତିକି ସଣ୍ଡେ କଲେ ତ ନେକ୍ସଟ ସଣ୍ଡେ ପୁଣି ଥରେ କରନ୍ତୁ। ଏମିତି 2-4 ଥର ଆପଣଙ୍କୁ କରିବାକୁ ପଡ଼ିବ, ତାହେଲେ ଯାଇକି ଆପଣ ଏତିକି ଫୁଲ ପାଇପାରିବେ।
ତ ଦେଖନ୍ତୁ, ଏଇଥିରେ ମୁଁ ତ କହିବି ଏତେ ଥର ମୁଁ କରିନି, ମୋର ଯାହା ମନେ ପଡ଼ୁଛି ମୁଁ 2 ଥର ହିଁ ସ୍ପ୍ରେ କରିଥିଲି। ତ ତା'ର ରେଜଲ୍ଟ ଦେଖନ୍ତୁ, 1 ମନ୍ଥ ଭିତରେ ମୋତେ ଏଭଳିଆ ରେଜଲ୍ଟ ମିଳିଛି। ଆଉ ଯେଉଁ ସେବତୀ କଥା ମୁଁ ଆପଣମାନଙ୍କୁ କହିଲି, ସେବତୀ ଗଛରେ ବି ମୁଁ ଏହାକୁ ହିଁ ସ୍ପ୍ରେ କରିଛି। ତ ସେଥିପାଇଁ ବୋଧେ ଏ ବର୍ଷ ମୋର ଏତେ ବଢ଼ିଆ ଫୁଲ ରହିଛି। ଅନବିଲିଭେବଲ୍, ମୋତେ ତ ବିଶ୍ୱାସ ବି ଲାଗୁନି ଯେ ଏତେ ଖରାରେ ବି ଫୁଲ ସବୁ ରହିଛି। ଆଉ ଫ୍ରେଣ୍ଡସ୍ ଦେଖନ୍ତୁ, ଏତେ ଖରାରେ ବି ମୁଁ ଗଛ ସବୁ ବାହାରେ ହିଁ ଅଛି, ମୁଁ ୟାକୁ ଛାଇରେ ବି ରଖିନି। ଛାଇରେ ରଖିଥିଲେ ହୁଏତ ଆଉ ଟିକେ ଭଲ ରହିଥାନ୍ତା। ତଥାପି କେତେ କୁଆଡ଼ୁ ଏତେ ଗଛ ସବୁ ମ୍ୟାନେଜ୍ କରିକି ରଖିଲା ବେଳକୁ ବହୁତ ପରିଶ୍ରମ ହେଇଯାଉଛି, କଷ୍ଟ ବି ହେଉଛି। ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ କନିଅର ଫୁଲ, ମୁଁ ଏଥିରେ ବି ସ୍ପ୍ରେ କରିଥିଲି। ଏଥିରେ ବି ଢେର ସାରା ଥରେ ଫୁଲ ଫୁଟିକି ସରିଗଲାଣି। ପୁଣି ଏଇଟା ମୁଁ ପିଞ୍ଚିଂ କରିଦେଇଥିଲି, ପୁଣି ଆଉ ଥରେ ନୂଆ କଢ଼ ଆସିକି ନୂଆ ଫୁଲ ଦେଖନ୍ତୁ ଢେର ସାରା ଫୁଟିଛି। ବର୍ଷା ଯେଉଁ ଲଗାତାର 2 ଦିନ ହେଇଗଲା, ଫୁଲ ଗୁଡ଼ା ବହୁତ ନଷ୍ଟ ହେଇଯାଇଛି। ତଥାପି ଦେଖନ୍ତୁ କେତେ ଢେର ସାରା ଫୁଲ ରହିଛି ଏବେ ବି। ଏଇଟା ଫ୍ରେଣ୍ଡସ୍ ଦେଖନ୍ତୁ ଏଡିନିୟମ୍, ଏଇଟା ବହୁତ ଛୋଟ କୁଣ୍ଡରେ ଅଛି। ମୁଁ ତାକୁ ଏମିତି ହିଁ ନର୍ସରୀରୁ କିଣିକି ଆଣିଥିଲି, ତ ମୁଁ ତାକୁ ଏବେ ବି ରିପୋର୍ଟିଂ ବି କରିନି, କିନ୍ତୁ ଏଥିରେ ବି ମୁଁ ଟିକେ ସ୍ପ୍ରେ କରିଦେଇଥିଲି। ଦେଖନ୍ତୁ ଏଥିରେ ବି କେତେ ସୁନ୍ଦର ଫୁଲ ଫୁଟିଛି। ଦେଖନ୍ତୁ ଏକାଥରେ 4-5ଟା ଫୁଲ ଫୁଟିଛି। ଏଥିରେ ବି ଧୀରେ ଧୀରେ କଢ଼ ଆସିବ। ଗଛର ଗ୍ରୋଥ୍ ବି ଦେଖନ୍ତୁ ବହୁତ ଭଲ ହେଇଗଲା, ଛୋଟ ଛୋଟ ଡାଳ ବି ନଥିଲା। ମୁଁ ଯେଉଁ ସ୍ପ୍ରେ ଦେଖେଇଲି ଆପଣମାନଙ୍କୁ, ସେଥିରେ ମାଇକ୍ରୋନ୍ୟୁଟ୍ରିଏଣ୍ଟସ୍ ବି ଭରପୁର ମାତ୍ରାରେ ରହିଛି। ଆପଣଙ୍କୁ ଆଉ କିଛି ଫର୍ଟିଲାଇଜର୍ ଦେବାକୁ ପଡ଼ିବନି, କେବଳ ନର୍ମାଲ୍ ଫର୍ଟିଲାଇଜର୍ ୟୁଜ୍ କରନ୍ତୁ, ଯାହା ମୁଁ ଆପଣମାନଙ୍କୁ ଦେଖେଇଲି। ଫ୍ରେଣ୍ଡସ୍, ମୁଁ ନେକ୍ସଟ ଭିଡ଼ିଓରେ ଏଡିନିୟମ୍ର ରିପୋର୍ଟିଂ କେମିତି କରିବେ, ମୋ ପାଖରେ ତ ଗୋଟେ ଗଛ ଅଛି, ମୁଁ ବି ତାକୁ ରିପୋର୍ଟିଂ କରିବି। ତ କେମିତି କରିବେ, କେଉଁ ଟାଇମ୍ରେ କରିବେ, କେମିତି ତା'ର ସଏଲ୍ ମିକ୍ସ ହେବ, ମୁଁ ନିଶ୍ଚିତ ଭାବରେ ତା'ର ଗୋଟେ ଭିଡ଼ିଓ ନେଇକି ଆସିବି। ତ ଫ୍ରେଣ୍ଡସ୍, ଆଜି ପାଇଁ ମୋ ଭିଡ଼ିଓକୁ ମୁଁ ଏତିକିରେ ରଖୁଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ ଆଉ କମେଣ୍ଟ ନିହାତି କରିବେ କି ମୋତେ ଆଉ କ'ଣ କରିବାକୁ ଦରକାର ପଡ଼ିବ। ଫ୍ରେଣ୍ଡସ୍, ସପୋର୍ଟ କରନ୍ତୁ ମୋତେ ବି। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ପ୍ଲିଜ୍ ସେମାନେ ବି ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଯେଉଁମାନେ ସବସ୍କ୍ରାଇବ୍ କରିବାକୁ ଭୁଲି ଯାଇଛନ୍ତି, ପ୍ଲିଜ୍ ସେମାନେ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ମୁଁ ପୁଣି ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ନେଇକି। ସେତିକି ପର୍ଯ୍ୟନ୍ତ ବାଏ।